ଝରିଗାଁ ବ୍ଲକ ହତିବାଡ଼ି ଗ୍ରାମର ଏହି ଲୋମହର୍ଷଣକାରୀ ଘଟଣା। ସାନ ଭାଇ ଡମ୍ବୁରୁ ଗୌଡ଼ର ଟାଙ୍ଗିଆ ଚୋଟରେ ବଡ଼ ଭାଇ ରତନ ଗୌଡ଼ର ଶରୀରର ମୁଣ୍ଡ ଛିଟକି ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଭଳି ସ୍ଥଳେ ମୃତ ରତନ ଗୌଡ଼ର ପିତା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରାପ୍ୟ ସୂଚନା ପ୍ରକାରେ ହତ୍ୟାକାରୀ ହତ୍ୟା କରିବା ପରେ ଝରିଗାଁ ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ହତ୍ୟାକାରୀର ବୟାନ ଅନୁଯାୟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଜ୍ଞା, ମୁଁ ହାତୀବାଡ଼ି ଓଡ଼ମର ଅଛି। ତ ସେ ଯେଉଁ ପିଲା ମାରିଲା ତାର ନାଁ ହେଉଛି ଡମରୁ ଗୌଡ଼। ତାର ବାପାକୁ କହିଲା ପୁଣି, ବାପା ମୁଇଁ ସେ ପିଲାକୁ ସାଫା କରିଦେଲି ବୋଲା ପୁଣି ରତନ ଗୌଡ଼କୁ। ତ ତାର ବାପା ନାଇକି ମୋ ପାଖକୁ କହିବା ପାଇଁ ଆସିଥିଲା। କହିଲାରୁ ନାଇକି ଆମେ ଗାଁର ଗୋଟେ ପଞ୍ଚଭଦ୍ରପତି ସାଙ୍ଗରେ ସାମ୍ନାରେ ସାଙ୍ଗରେ ଗଲୁ, ଦେଖିଲୁ ସେ ଜାଗାରେ। ଦେଖିଲା ପରେ ନାଇକି ପ୍ରକୃତ ସତ। ତାପରେ ଆମ ଗାଁର ହୋମଗାର୍ଡ଼ ବି ଯାଇଥିଲା ଯୋଗେଶ୍ୱର ମାଝୀ, ସେ ଥାନାକୁ ଫୋନ୍ କରିଥିଲା। ଫୋନ୍ କଲା ପରେ ସେଠି ପୋଲିସ ବାଲା ଯାଇଥିଲେ।
ସେ ତ ପାଣି ଗଦେଇବା ପାଇଁ ଯାଇଥିଲା ପୁଅ। ପାଣି ଗଦି ଗଲା ପରେ ଚେରେ ଫାନ୍ଦ ରଖିଥିଲା, ସେ ଚେଡ଼େଇ ଦେଖିବା ପାଇଁ ଯାଇଥିଲା। ସେ ଫାନ୍ଦା ପାଖରୁ ଏକା ତାକୁ ଏ ଘଟଣାଟା ମାରିଦେଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।